ମାରିଦେଇଛି ବୋଲି ନା ଯେ ସାଙ୍ଗେ ସାଙ୍ଗେ ମୁଁ ବାହାଘରଟା କରିଦେଉଛି। ପିଲାଟାକୁ ଆସିଲେ ଦେଖିବା ପାଇଁ, ପିଲା ବି ଆସିବ ଦେଖିବା ପାଇଁ, ମୁଁ ବି ଯିବି ଦେଖିବା ପାଇଁ। ଏମିତି ହଉ ହଉ ବହୁତ ସମୟ ବି ଲାଗିବ। ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ବାହାଘରଟା ହେଇଯାଉଛି କି ଏମିତି ନାହିଁ ଯେ ମୋ ଝିଅ ଲଭ୍ କରୁଛି। କ୍ଲିଅର୍ କଟ୍ କଥା। ତ ଯେଉଁ ତାପସ, ଦେଖେ, ତତେ ମୁଁ ଆଜି ଓପନ୍ ଚ୍ୟାଲେଞ୍ଜ କରୁଛି। ତୁ କାହା କଥାରେ କରୁଛୁ କି ତୋ ନିଜ ଇଚ୍ଛାରେ କରୁଛୁ ଭିଉ ପାଇଁ, ସେଇଟା ମୁଁ ତ ଜାଣିନି। ଯଦି ବି ନିଜ ଇଚ୍ଛାରେ କରୁଛୁ କି କାହା କଥା ଯେମିତି ବି କରୁଥା, ଆଉ ସମୟକୁ ଅପେକ୍ଷା କର, ମୁଁ ତୋର ବଦଲାଟା ନେଇକି ହିଁ ରହିବି। କେବେ ତୋତେ ମୁଁ ଛାଡ଼ିବିନି। ତୁ ଭାବିନି ମୁଁ ଗୋଟେ ମାନେ ଇଏ ବୋଲି, ମୁଁ ଗୋଟେ ନାଗୁଣୀ। ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ କିଛି କଥା ନେଇକି ଆସୁଛି। ତ ସମସ୍ତେ ଆପଣମାନେ ଜାଣିଛନ୍ତି, ଝିଅର ଗୋଟେ ପ୍ରପୋଜାଲ୍ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆଉ ଯେଉଁଟାକି ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି କି ମୁଁ ସେଇଟା ଆପଣମାନଙ୍କୁ କହିଛି କି ଝିଅର ବୟସ ହେଇନି। ଆଉ ସିଏ ତାଙ୍କ ତରଫରୁ ଆଣିଥିଲେ ପ୍ରପୋଜାଲ୍ଟା, ଯାହାକି ମୁଁ ରାଜି ନଥିଲେ ବି କିଛିଟା କଥା ତାଙ୍କର ମୋତେ ମନକୁ ଛୁଇଁଲା, ଯେଉଁଟାକି ଏମିତିକି ସେ ଯେଉଁଟା କହିଲେ ମୋତେ ଭଲ ଲାଗିଲା। ତେଣୁ ମୁଁ ସେଥିପାଇଁ ହଁ ମାରିଲି। ତ ହଁ ମାରିଦେଇଛି ବୋଲି ନା ଯେ ସାଙ୍ଗେ ସାଙ୍ଗେ ମୁଁ ବାହାଘରଟା କରିଦେଉଛି। ପିଲାଟାକୁ ଆସିଲେ ଦେଖିବା ପାଇଁ, ପିଲା ବି ଆସିବ ଦେଖିବା ପାଇଁ, ମୁଁ ବି ଯିବି ଦେଖିବା ପାଇଁ। ଏମିତି ହଉ ହଉ ବହୁତ ସମୟ ବି ଲାଗିବ। ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ବାହାଘରଟା ହେଇଯାଉଛି କି ଏମିତି ନାହିଁ ଯେ ମୋ ଝିଅ ଲଭ୍ କରୁଛି। କ୍ଲିଅର୍ କଟ୍ କଥା। ତ ଯେଉଁ ତାପସ, ଗୋଟେ ଆଇଡ଼ି ତାର ଅଛି, ଚ୍ୟାନେଲ୍ ନାଁ ହେଉଛି ତାପସ, ତା ବିରୁଦ୍ଧରେ ଖାଲି କହି କହିକିରି ତ ସବସ୍କ୍ରାଇବର ରୁଣ୍ଡଉଛି। ସେଥିରେ ମୋତେ କହୁଛି କ'ଣ ନା କାଢ଼ୁଆ ୟୁଟ୍ୟୁବର। ଆଉ ତୁ କେତେ କାଢ଼ୁଆଟା ତାଢ଼ୁଆଟା ଶଳା ମୋଚି କେଉଁଠିକାର, ତୁ କାହିଁ ତା ନାଁରେ କହୁଛୁ? ଆଉ ଯେଉଁ ଆଇନ ଦେଖାଉନୁ, ସେ ଆଇନ ବିଷୟରେ ମୋତେ ତୋଠୁ ବେଶୀ ଜଣାଅଛି। ତୁ ଶଳା ଗାଉଁଲି ମଫୁଟା ପରା। ତୋ କଥାବାର୍ତ୍ତାରୁ ସମସ୍ତେ ଜାଣିପାରୁଛନ୍ତି ତୁ ଗାଉଁଲି ମଫୁଟା ଆଉ ତୁ ଚୋରଟା। ହେଲା, ତୁ ଚୋରଟା ଆଉ ତୁ ଗୋଟେ ବାଷ୍ଟାର୍ଡ଼ ଛୁଆ। ଆଉ ଦେଖେ, ତତେ ମୁଁ ଆଜି ଓପନ୍ ଚ୍ୟାଲେଞ୍ଜ କରୁଛି। ତୁ କାହା କଥାରେ କରୁଛୁ କି ତୋ ନିଜ ଇଚ୍ଛାରେ କରୁଛୁ ଭିଉ ପାଇଁ, ସେଇଟା ମୁଁ ତ ଜାଣିନି। ଯଦି ବି ନିଜ ଇଚ୍ଛାରେ କରୁଛୁ କି କାହା କଥା ଯେମିତି ବି କରୁଥା, ଆଉ ସମୟକୁ ଅପେକ୍ଷା କର, ମୁଁ ତୋର ବଦଲାଟା ନେଇକି ହିଁ ରହିବି। କେବେ ତୋତେ ମୁଁ ଛାଡ଼ିବିନି। ତୁ ଭାବିନି ମୁଁ ଗୋଟେ ମାନେ ଇଏ ବୋଲି, ମୁଁ ଗୋଟେ ନାଗୁଣୀ। ତୁ ମୋ ପଛରେ ପଡ଼ିଛୁ, ହେଲା, ତୁ ଭିଉ ପାଇଁ ଏତିକି ନାଟକ କରୁଛୁ, ବୁଝିପାରିଲୁ? ତୁ ଭାବେ ନା ମୁଁ ତୋତେ ଛାଡ଼ିଦେବି ବୋଲି। ଆଉ ହଁ, ଯେଉଁ ଗୋଟେ ତୁ ଦେଇଛୁ ସ୍କ୍ରିନ୍ରେ ଯେଉଁଟା, ମୁଁ ସେଇଟା ସ୍କ୍ରିନ୍ରେ ବି ଦେବି, ଦେଖିବେ ସମସ୍ତେ। ସେମାନଙ୍କ ଭିତରୁ ମୁଁ କାହାର ନାଁ ବି ଏପର୍ଯ୍ୟନ୍ତ ମୁଁ ନେଇନି କି ସେମାନେ ମୋ ଝିଅର ବାହାଘର ଭାଙ୍ଗୁଛନ୍ତି ବୋଲି। ହେଲା, ଆଉ ଯେଉଁଟା ବି ଯାହା ବି ହେଉଛି, ମୁଁ ଗୋଟି ଗୋଟିକି ସମସ୍ତଙ୍କ ସହିତ ସେୟାର କରୁଛି। ତ ସେ ପିଲାକୁ ଗୋଟେ ପିଲା ମେସେଜ୍ କଲା, ମେସେଜ୍ କରିକି ତାକୁ ହଇରାଣ କଲା। ସେ ପିଲା ମୋତେ କହିଲା, ସେ ପିଲା ମୋତେ ସ୍କ୍ରିନସଟ୍ ମାରିକି ପଠେଇଲା କି ମାମା ଦେଖନ୍ତୁ, ଏମିତି ଲୋକ ସବୁ ଅଛନ୍ତି ଯାହାକି ହେଉଛି କିଛି ଆରମ୍ଭ ନ ହେଉଣିକି ବି ଲୋକ ମୋତେ ମେସେଜ୍ କରିକି ଏମିତି ସବୁ ଖରାପ କରିକି କହୁଛନ୍ତି। ତାମାନେ ମୋତେ ଲାଗୁଛି ତାପସ, ତୁ ହିଁ ମୋତେ କଲ୍ କରିଥିଲୁ ସେଦିନ। ହେଲା, ଏ ନମ୍ବର କେବଳ ଅଫିସ୍ ନମ୍ବର 9337708524। ଏ ନମ୍ବରଟା କେବଳ ଗରିବ କଲ୍ୟାଣ ସେବା ଫାଉଣ୍ଡେସନର ନମ୍ବର। ସେ ନମ୍ବରକୁ ଆଲତୁ ଫାଲତୁ କଥାବାର୍ତ୍ତା କରିକି, ମାନେ କଲ୍ କରିକି ଆଲତୁ ଫାଲତୁ କଥାବାର୍ତ୍ତା କରୁଛନ୍ତି। ଆଉ ଯେଉଁମାନେ ଆଲତୁ ଫାଲତୁ କଥାବାର୍ତ୍ତା କରୁଛନ୍ତି, ସେମାନଙ୍କର ଭଏସ୍ ରେକର୍ଡ଼ିଂ ଏଥର ମାନେ ପୁରା ଡିଟେଲ୍ସ ନେଇକିନା ମୁଁ ୟୁଟ୍ୟୁବରେ ପକେଇବି। ଏଇ ଲୋକ କଲ୍ କରୁଛି, କ'ଣ କାମ ଅଛି? ମୁଁ ତ ଫୋନ୍ଟା ରିସିଭ୍ କରୁଛି, ମୁଁ ରିସିଭ୍ କରେ, ଏଇଥର କିଏ ବି ରିସିଭ୍ କରୁ। ଡାଇରେକ୍ଟ କହୁଛନ୍ତି କି ଗରିବ କଲ୍ୟାଣ ସେବା ଫାଉଣ୍ଡେସନରୁ କହୁଛୁ, ତ କ'ଣ କାମ ଅଛି କୁହନ୍ତୁ। ତ ଯଦି କିଛି କାମ ନାହିଁ, ତାହେଲେ ଠିକ୍ ଅଛି, ଫୋନ୍ ରଖନ୍ତୁ। ହେଁ, ଆପଣମାନେ ଡିଷ୍ଟର୍ବ କରୁଛନ୍ତି। ତାପରେ ତାପସ, ତୋ ସହିତ ମୋର ତ କୌଣସି ଶତ୍ରୁତା ନାହିଁ। ତୁ ଶଳା ମୋଚିଙ୍କ ଭାଡ଼ୁଆଙ୍କ ଭଳିଆ ମୋ ପଛରେ କାହିଁ ପଡ଼ିଛୁ? ଗାଲ ଚିପିଦେଲେ ଦୁଧ ବାହାରି ପଡ଼ିବ। ହଁ, ଆଜିକାର ଛୁଆ, ତୁ କ'ଣ ପାଇଁ ମୋ ପଛରେ ପଡ଼ିଛୁ, ମୋତେ ଟିକେ କହିଲୁ?
ତୋର ମୁଁ କ'ଣ କ୍ଷତି କରିଛି ଶଳା ହାରାମଜାଦା ମୋଚି କୋଉଠିକାର? ଆଁ, ତୁ ଅନାନି, ତତେ ଭଲରେ କହୁଛି, ସେ ଭିଡ଼ିଓ ଡିଲିଟ୍ କର, ବୁଝିଲୁ? ନହେଲେ ମୋ ସହିତ ତୁ ପଙ୍ଗା ଲଗାନି। ମୋର କ'ଣ ହେଇଛି କ'ଣ ନାହିଁ, ଘର କଥା ତୁ ଯାହା ପକଉଥିଲୁ ତ ଆମ ଘର କଥା ଆମର ସଲ୍ଭ ହେଲା। ମୁଁ କହିଲି ମୋ ପାଇଁ ସବୁ ମରିଗଲେ, ବାସ୍ ସରିଲା। ମୋ ବାଟରେ ମୁଁ, ତାଙ୍କ ବାଟରେ ସିଏ। ସିଏ ମୋ ଭିଡ଼ିଓ ଯାହା ପକେଇଥିଲେ ଡିଲିଟ୍ କଲି, ମୁଁ ତାଙ୍କ ଭିଡ଼ିଓ ଯାହା ପକେଇଥିଲି ଡିଲିଟ୍ କଲି। ତୁ କିଏ ଏବେ ଥାର୍ଡ଼ ପର୍ସନ୍ ଲୋକ ଆସିକି ମଝିରେ ପଶୁଛୁ ଶଳା? ଆଁ, ତୋର ମା ଭଉଣୀ ନାହାନ୍ତି? ଯାଉନୁ ତୋ ଭଉଣୀ ପାଖରେ ଶୋଇପଡ଼ିବୁ ନହେଲେ। ଅଭଦ୍ର ବାଷ୍ଟାରଟା କୋଉଠିକାର। ତ ମା ଶଳା କେତେଟା ଘଇତା କରିକି ଛୁଆ ଜନ୍ମ କରିଛି କେଜାଣି ତୋତେ। ଶଳା ଚୋର, ଶଳା ଚୋର। ମୁଁ ଲାଇଭ୍ ଷ୍ଟ୍ରିମ୍ କରିବି, ସେ ଆସିବ ମୋ ଲାଇଭ୍ ଷ୍ଟ୍ରିମ୍କୁ ରେକର୍ଡ଼ିଂ କରିକି ନେଇକି ଯାଇଛି। ମାନେ ଦେଖନ୍ତୁ, ଦେଖନ୍ତୁ, ଲାଇଭ୍ ଷ୍ଟ୍ରିମ୍ ନେଇକିନା ରେକର୍ଡ଼ିଂ କରିଛି। ଏଟା ଏଡ଼େ ବାଷ୍ଟାରଟା।
ଲୋକ କହୁଛ, ବାହାର ଲୋକ, ମୁଁ ଜଣେ ମୁଁ କିଛି କହୁଛି ତ ଆପଣ ଗୋଟେ ଛୋଟ ଛୁଆକୁ ମାନେ ବିବାହ କରିଦେବେ ତ ଏଇଟା ସରକାର କୌଣସି ନିୟମ ନାହିଁ।
ମୁଁ ଲାଇଭ୍ ଷ୍ଟ୍ରିମ୍ କରିବି, ସେ ଲାଇଭ୍ ଷ୍ଟ୍ରିମ୍କୁ ଆସିକି ରେକର୍ଡ଼ିଂ କରିବ। ଏଇଟା କେତେ ମାଦୁଚୋଦ ଶଳା ଚୋରଟା କୋଉଠିକାର ହେଲା। ଏ ଶଳା ତାପସ କୋଉଠିକାର ଚୋର ଶଳା ମାଦୁଚୋଦ। ଆଉ ଦେଖ, ତୋ ଲୋକେସନ୍ ଖୋଜୁଛି। ତୁ ଭାବନା ଯେ ମୁଁ ଛୋଟିଆ ଜନ୍ତୁଟେ, ତୋ ଲୋକେସନ୍ ଖୋଜୁଛି ମୁଁ। ମାନେ ମୁଁ ପକ୍କା ହାରାମି ଗୋଟେ। ତୋ ଲୋକେସନ୍ ଯଦି ପାଇଲି ନା, ସେଇ ତୋ ଯେଉଁ ଇଏ ପାଖରେ ଦୋକାନ ଦେଇଛୁ, ସେ ଦୋକାନ ସାମ୍ନାରେ ବିଚ୍ ରାସ୍ତା ଉପରେ ତୋ ବେକରେ ଗାମୁଛା ପକେଇ ଘୋଷାଡ଼ିବି ଶଳା ତୋତେ। କେହି ତୋ ପିଠିରେ ପଡ଼ିବନି, ତୋ ବୁପା ଶଳା ବି ଆସିକି ପିଠିରେ ପଡ଼ିବନି। ଭଲରେ କହୁଛି, ମୋ ରାସ୍ତାରୁ ତୁ ହଟିଯା, ହେଲା। ମୋ ପର୍ସନାଲ୍ ଲାଇଫ୍ରେ ଯାହା ବି କିଛି ହେଇଥିଲା, ଆମେ ଆମର ସର୍ଟ ଆଉଟ୍ କରୁଛୁ। ସିଏ ମୋ ଭିଡ଼ିଓ ଡିଲିଟ୍ କରୁଛନ୍ତି, ମୁଁ ତାଙ୍କ ଭିଡ଼ିଓ ଡିଲିଟ୍ କରୁଛି। ମୁଁ କାହାକୁ ଇଣ୍ଡିକେଟ୍ କରିକି କହୁନି। ତୋ ଆଖିରେ ଶଳା କ'ଣ କୁଟା ହେଇଛି, ତୋତେ ଦେଖାଯାଉନି? ହାଁ, ଲୋକ ମୋତେ ଇଣ୍ଡିକେଟ୍ କରିକି କହୁଛନ୍ତି, ହେତେବେଳକୁ ତୋ ପାଟିରେ କ'ଣ ମଣ୍ଡା ହେଇଛି? ଆଁ, ପୁଣି କହୁଛି କ'ଣ ନା ମୋର ରିପ୍ଲାଏ ଭିଡ଼ିଓ ଆସିବ। ତୁ ଗଜପତିର ଇଏଟା ତ, ମୁଣ୍ଡିଟା ତ। ଆଁ, ଭାଡ଼ୁଆ କୋଉଠିକାର, ରାଣ୍ଡୁଆ କୋଉଠିକାର, ବେଧ ଛୁଆ କୋଉଠିକାର। ସରକାର ପାଖରେ ପହଞ୍ଚୁ। ମୁଁ ତ ଚାହୁଁଛି ସରକାରଙ୍କ ପାଖରେ ପହଞ୍ଚୁ ବୋଲି। ମୁଁ ଚାହୁଁଛି ଆଇନ ଅନୁସାରେ କିଛି ଦଣ୍ଡ ଦିଆଯାଉ କିଛି ଅପରାଧୀମାନଙ୍କୁ, ହେଲା। ସରକାର ପାଖରେ ପହଞ୍ଚିଲେ ତ ବହୁତ ଉନ୍ନତ ଧରଣର କଥା, ହେଲା। ତୁ କ'ଣ ଆଇନ ମୋତେ ପଢ଼େଇବୁ? ମୁଁ ଆଇନ ତୋତେ ପଢ଼ଉଛି, ହେଲା। ମୁଁ ଆଇନକୁ ବେଶ ଭଲ ଭାବରେ ଜାଣିଛି, ତୋଠୁ ଅଧିକା ମୁଁ ଆଇନକୁ ବେଶ ଭଲ ଭାବରେ ଜାଣିଛି। ତୁ କିଏ ଆଇନ ଦେଖାଉଛୁ ବେ? ମୁଁ ବା 17 ବର୍ଷରେ ବାହା ହେଇକି ଆସିଛି। ଆଁ, ତୁ କିଏ ଆଇନ ଦେଖାଉଛୁ ବେ? ଆଁ, ପାଠ ପଢ଼େଇଲା ଏଠି ଆସିକିନା। ତୁ ତ ସମ୍ବିଧାନ ଦେଖାଉଛୁ, ତୁ ତ ନିଜେ ଶଳା ଭାଡ଼ୁଆଟା, ତୁ ନିଜେ ପାଠ ପଢ଼ିନୁ, ତୁ କ'ଣ ଅନ୍ୟକୁ ସମ୍ବିଧାନ ଦେଖେଇବୁ? ଆଁ, ତୁ ତ ନିଜେ ଭାଡ଼ୁଆ, ପାଠ ପଢ଼ିନୁ, ମୂର୍ଖଟା କୋଉଠିକାର। ଯଦି ତୋର ସେତିକି ଓକାତ ଅଛି, ନିଜ ଚ୍ୟାନେଲରେ ନିଜ ଭିଡ଼ିଓ ପକା, ନିଜ ଫ୍ୟାମିଲିକୁ ଆଣେ, ଓକାତ ଦେଖା, ହେଲା। ତୋ ଆଖିରେ ଶଳା କ'ଣ କୁଟା ହେଇଛି? ଓଡ଼ିଶାକୁ କିଏ ବଦନାମୀ କରୁଛି? ଆଁ ଶଳା, ତୁ ପା ସମସ୍ତଙ୍କୁ ଖାଉଛୁ, ସମସ୍ତଙ୍କ ଫ୍ୟାମିଲିରେ ମୁଣ୍ଡ ପୁରଉଛୁ। ହେଁ, ତୁ କାହିଁ ଏତେ, ତୁ କିଏ କି ଭାଡ଼ୁଆ? ତୁ କିଏ ବେ? ତୁ ସମସ୍ତଙ୍କ ଫ୍ୟାମିଲିରେ ମୁଣ୍ଡ ପୁରେଇବୁ, ତୁ କିଏ? ହାରାମି କୋଉଠିକାର ଶଳା। ତୋତେ କେମିତି ଏପର୍ଯ୍ୟନ୍ତ ରୂପା ପିଣ୍ଟୁ କେମିତି ତୋତେ ଏପର୍ଯ୍ୟନ୍ତ ଖାଇନାହାନ୍ତି କହ? ତୁ ରୂପା ପିଣ୍ଟୁଙ୍କ ଭିଡ଼ିଓ ପକଉଛୁ। ମୁଁ କାଢ଼ୁଆ କି ଅକାଢ଼ୁଆ, ସେଇଟା ମୋର ପାୱାର କେତେ ବେଶ ଭଲ ଭାବରେ ମୁଁ ଜାଣିଛି। ତାପସ, ତୋ ନାଁ ନେଇକି କହୁଛି ତାପସ, ତୁ ମୋର ଫଟୋଟା ସ୍କ୍ରିନ୍ ରେକର୍ଡ଼ିଂ ନେଇକି କରିକିନା ପକେଇଲୁ ମୋ ଭିଡ଼ିଓଟା। ମୁଁ କିନ୍ତୁ ତୋତେ ଓପନ୍ ଚ୍ୟାଲେଞ୍ଜ କରୁଛି, ଯଦି ତୁ ଏତେ ତାଢ଼ୁଆ, ତାହେଲେ ନିଜ ବାପ ମାଆଙ୍କର ଭିଡ଼ିଓ ଆଣେ। ତୁ କେତେ ତାଢ଼ୁଆ ଛୁଆଟା, ତୁ କେତେ ପ୍ରକୃତ ବାପାର ଛୁଆ, ମୁଁ ଟିକେ ଦେଖିଥାନ୍ତି, ହେଲା। ଆଚ୍ଛା, ତୁ ଟିକେ ଆଡ୍ରେସ୍ ଦେଉନୁ, ତୋ ଆଡ୍ରେସ୍ଟା ଦେ, ତୋ ଆଡ୍ରେସ୍ରେ ଯାଇକି ପହଞ୍ଚିବି। ଆଉ ଯେଉଁ ଆଡ୍ରେସ୍ ମୁଁ ପାଇଛି, ଯଦି ସତ ମୁଁ କହୁଛି, ଜଗନ୍ନାଥଙ୍କ ରାଣ ଖାଇ କହୁଛି, କାହିଁକିନା ମୁଁ ଜଗନ୍ନାଥଙ୍କୁ ବେଶୀ ବିଶ୍ୱାସ କରେ। ଦେଖରେ ତ, ମାନେ ମୁଁ ତୋ ଜୀବନଟାକୁ ପୁରା ନାକେ ଦମ୍ କରିଦେବି ତାପସ। ତୋତେ ଭଲରେ କହୁଛି, ମୋ ସାଙ୍ଗରେ ଲାଗେନା। ଭଲରେ କହୁଛି, ତୁ ମୋ ସାଙ୍ଗରେ ଲାଗେନା। ନହେଲେ ଜଗନ୍ନାଥଙ୍କ ରାଣ ଖାଇ କହୁଛି ରେ, ତ ଭେଜା ଖାଇକି ପୁରା ଉଡ଼େଇ ଦେବି, ହେଲା। ଆଜି ଅଲରେଡ଼ି ତୋ ବିଷୟରେ ମୁଁ ଜଣଙ୍କ ସହିତ, ଗୋଟେ ଓକିଲ ସହିତ ଅଲରେଡ଼ି କଥା ହେଇସାରିଛି, ହେଲା। ଆମ ସାର୍ଙ୍କ ସହିତ ବି ମୁଁ କଥା ହେଇଛି ତୋ କଥା ବୁଝିବା ପାଇଁ। ବ୍ୟସ୍ତ ହୁଅନି, ତୋ କଥା ମୁଁ ବୁଝୁଛି। ଏ ଯେଉଁ ତାପସ କେବଳ ଖାଲି ଅନେଇକିରି ବସିଛି ତାର ଭ୍ୟୁ ବଢ଼େଇବା ପାଇଁ। ତାର ଭ୍ୟୁ ଯାଉନି ଆଉ ଆକ୍ଚୁଆଲି ତାର ସବସ୍କ୍ରାଇବର ବି ବଢ଼ୁନି।
ତ ସେ ତ କୌଣସି କଣ୍ଟେଣ୍ଟ ବି ଆଣୁନି। ଦେଖନ୍ତୁ, ତା ଚ୍ୟାନେଲ୍ ଭିତରେ ପଶିକି କୌଣସି କଣ୍ଟେଣ୍ଟ ନାହିଁ। କେବଳ ଏ ଆଜି ଯଦି ଏ ଆ ଚ୍ୟାନେଲକୁ ବଦନାମୀ କଲା, କାଲି ତା ଚ୍ୟାନେଲକୁ ବଦନାମୀ କରୁଛି, କାଲି ତା ଚ୍ୟାନେଲକୁ ବଦନାମୀ କରୁଛି। ଏମିତି ଚୋରେଇକିରି ଲୋକଙ୍କର ବଦନାମୀ କରିକିରି ସେ ଭ୍ୟୁ ବଢ଼ଉଛି। ତ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଏଥିପାଇଁ ନ୍ୟାୟ ଦରକାର ନିହାତି ଭାବରେ। ସିଏ ଯେଉଁ କହିଛି କି ଆଇନ ପାଖରେ ପହଞ୍ଚିବା ପାଇଁ, ମୁଁ ନିହାତି ଭାବରେ ଆଇନ ଅନୁସାରେ ମୁଁ ନିହାତି ଯାଇକିରି କିଛି ତ ଷ୍ଟେପ୍ ନେବି ତା ପାଇଁ, କାହିଁକି ନା ସିଏ ମୋ ସହିତ ବହୁତ ଲାଗିଛି। ଏପର୍ଯ୍ୟନ୍ତ ମୁଁ ତାକୁ କିଛି କହିନି। ବାସ୍ ଗୋଟେ ଥର ମୁଁ ଭିଡ଼ିଓ କରିଥିଲି, ହେଲା, ସେତେବେଳେ ବି ତାକୁ କହିଥିଲି। ଆଉ ସିଏ ବି ମାନେ ମୋତେ ଡାଇରେକ୍ଟ କହୁଛି, ମୋ ଭିଡ଼ିଓ ନେଇକିରି ପକଉଛି। ମୁଁ ମାନେ ସମସ୍ତଙ୍କ ସହମତିରେ ମୁଁ ଆଇନର ସହାୟତା ନେବାକୁ ଚାହୁଁଛି। ଆଇନର ସହାୟତା ପରେ ଯଦି ଆଇନ କିଛି ନ କଲା, ସିଧା ସେ ବାଷ୍ଟାର୍ଡ଼ ଛୁଆ କଲର୍ ଧରିକି ବାଡ଼େଇବି। ଆଉ ଯଦି ବି ସେ ତାପସର, ମୁଁ ଏଇଠି ଦେଇଦେବି ତାର ଫଟୋ ଫଟୋ ସବୁ, ତା ଚ୍ୟାନେଲ୍ ନାଁ ବି ଦେବି। ଯଦି ସେ ତାପସର କେହି ବି ଆଡ୍ରେସ୍ ଜାଣିଛନ୍ତି, ଆକ୍ଚୁଆଲି କୁଆଖିଆ ବରି ପାଖାପାଖି ବୋଲି ମୁଁ ଜାଣିବାକୁ ପାଉଛି, ତ ଯଦି ସେ ତାପସର କିଛି ଡିଟେଲ୍ସ ଜାଣିଛନ୍ତି କିଏ, ଦୟା କରିକି ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ କି ନାଇଁ ଏଇ ଜାଗାରେ ବୋଲି। ମୁଁ ଏତିକି ଜାଣିବାକୁ ଚାହୁଁଛି। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ କଥା ମୁଁ କହୁଛି, ଯେଉଁ ଭିଡ଼ିଓ ମୁଁ କରୁଛି କି ୟୁଟ୍ୟୁବରେ ଯେଉଁ ପକେଇଛି ଝିଅର ବାହାଘର ଭାଙ୍ଗିବା କଥା, କିଏ ଭାଙ୍ଗିଛି ବୋଲି ମୁଁ ଏପର୍ଯ୍ୟନ୍ତ ମେନସନ୍ କଲିଣି। ସେ ପୁରା ତାଙ୍କ ଫଟୋ ଆଣିକି, ମାନେ ନିଜେ ଭ୍ୟୁ ନେବ ବୋଲି ତାଙ୍କ ଫଟୋ ଆଣି ତାଙ୍କ ଫଟୋ ପକେଇ ସେମାନଙ୍କର ମାନେ ମୁଁ କୁଆଡ଼େ ତାଙ୍କୁ ବ୍ଲେମ୍ କରୁଛି, ସେମାନେ ମୋ ଝିଅର ବାହାଘର ଭାଙ୍ଗୁଛନ୍ତି, ଯେଉଁଟାକି ସେମାନଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ନାହିଁ କି କୌଣସି ବି ଇଏ ନାହିଁ। ଆଉ ଯେଉଁ ଇନଷ୍ଟା ଆଇଡ଼ିରେ ଯିଏ ବି ମେସେଜ୍ କରିଛି, ମୁଁ ତା'ର ଇନଷ୍ଟା ଆଇଡ଼ି ବି ଯେଉଁ ରଖିଛି, ସ୍କ୍ରିନ୍ ରେକର୍ଡ଼ିଂ କରିକି ରଖିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ ଇନଷ୍ଟା ଆଇଡ଼ିରେ। ତ ଆପଣମାନେ ଦେଖିଲେ, ମୁଁ ସବୁ ରେକର୍ଡ଼ିଂ ବି, ମାନେ ସେ ଟାଇପିଂ କରିବାର ରେକର୍ଡ଼ିଂ ଦେଇଥିଲା ସେ ଜ୍ୱାଇଁ। ମାନେ ଏପର୍ଯ୍ୟନ୍ତ ତ ଜ୍ୱାଇଁ ହେଇନାହାନ୍ତି। ମୁଁ ତାଙ୍କୁ ପୁଅ ବୋଲି ମାନେ, ସେ ବି ମୋତେ ମା ବୋଲି ଡାକନ୍ତି। କେତେବେଳେ କ'ଣ ହେବ ସେଇଟା ମୁଁ ଜାଣିନି, ବଟ୍ ମୁଁ ଏପର୍ଯ୍ୟନ୍ତ ତା'ର ସବୁ ପ୍ରୁଫ୍ ରଖିଛି। ଏଭଳି ପ୍ରକାରର ପିଲା ସବୁ ଅଛନ୍ତି। ଏ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ଆକ୍ଚୁଆଲି ତା ଆଇଡ଼ିରେ ସେ କେବଳ କିଏ ସବୁ ଫ୍ରେଣ୍ଡ ଅଛନ୍ତି ମୁଁ କେବଳ ଜାଣିଛି, ବଟ୍ ମୁଁ ତାକୁ ସେ ପିଲାକୁ ଜାଣିନି, ହେଲା। କିନ୍ତୁ ମୁଁ ବି କାହାକୁ ଏପର୍ଯ୍ୟନ୍ତ ଡାଉଟ୍ କରିପାରୁନି କିଏ କହିଛି, କ'ଣ କରିଛି, କ'ଣ ନାହିଁ। ତାପରେ ବି ମଧ୍ୟ ଇଏ ତାପସ ହାରାମି ଗୋଟେ ଏଡ଼େ ମାନେ ମୋଚି, ତୁ କ'ଣ ମୋ ଲାଇଫ୍ରୁ ଜାଣିଲୁ? ଏତିକି ଏତେ ମାନେ ହାରାମଖୋର ବଦମାସ ଛଳ, ମାନେ କ'ଣ କହିବି, ମୋ ପାଟିରେ କିଛି ଭାଷା ହିଁ ପଶୁନି। ସେ ହାରାମଜାଦା ପାଇଁ, ମୋଚି ପାଇଁ କିଛି ମୋର ଭାଷା ପଶୁନି, ଆସୁନି। ଏମିତି ସବୁ ମାନେ କହିକିରି ଭିଡ଼ିଓ କରିକି, ଚୋର ଶଳା ଖଣ୍ଟ କେଉଁଠିକାର, ଡକାୟତ କେଉଁଠିକାର, ଚୋର ନେଇକିରି ଭ୍ୟୁ, କେବଳ ଭ୍ୟୁ ପାଇଁ ପକାଉଛି ମୋ ଭିଡ଼ିଓ, ହେଲା।
ତାମାନେ ତୁ ଏଇଠୁ ଜାଣେ ମୁଁ କେଡ଼େ ବଡ଼ ଖିଲାଡ଼ି ଆଉ ମୁଁ କେତେ ବଡ଼ ୟୁଟ୍ୟୁବର୍ ହେଲା। ମୁଁ ଏଇଠୁ ଭାବୁଛି, କାହିଁକିନା ମହା ମହା ୟୁଟ୍ୟୁବର୍ ଅଛନ୍ତି, ତାଙ୍କର କିଛି ଉଖାଡ଼ି ପାରୁନୁ। କେତେ କ'ଣ କାହାର ସବୁ ମାନେ ଇଏ ଅଛି, ତାଙ୍କର କାହାର କିଛି ଉଖାଡ଼ି ପାରୁନୁ, ମୋ ପଛରେ ପଡ଼ୁଛୁ, ମାନେ ଭାବେ ମୁଁ କେତେ ବଡ଼ ଲୋକ ହେଲା। କିନ୍ତୁ ତୋ କଥାଟି ମୁଁ ବୁଝିବି ବାପା, ମନ ଦୁଃଖ କରନା, ସମୟକୁ ଅପେକ୍ଷା କର। ଓକେ।